ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ ଓ ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ Holi special status video editing just ଆପଣ 1-2 ସେକେଣ୍ଡ ଭିତରେ କେମିତି କରି ବନେଇ ପାରବେ, ସେଟା ମୁଇଁ ଆପଣଙ୍କୁ ବତାବି। ତ ଏଥିଲାଗି ଆପଣଙ୍କୁ ଗୋଟେ ମସ୍ତ ଆପ୍ଲିକେସନଟା ଦରକାର ପଡ଼ବା। ମସ୍ତ ମାନେ ଏଇ ଟାଇପ୍ର ମସ୍ତ ନାଇଁ, ସେ ଆପ୍ଲିକେସନର ନାଁଟା ହେଉଛି ମସ୍ତ। ଏଇ ମସ୍ତ ଆପ୍ଲିକେସନକେ ଆପଣମାନେ ବିଲକୁଲ ଫ୍ରିରେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରବେ। ବଟ୍ ଯେତେବେଳେ ଆପଣମାନେ ସେନେ ଏଡିଟିଂ କରବେ, ସେନେ ଗୋଟେ ୱାଟରମାର୍କଟେ ଶୋ କରବା, ଯେନ୍ଟାକି ମସ୍ତ ବୋଲି ଲେଖାଯାଇଥିସି। ଆଉ ଯଦି ଆପଣମାନେ ସେ ୱାଟରମାର୍କକେ ରିମୁଭ୍ କରବାକେ ଯିବେ, ସେନେ କିଛିଟା ପଇସା ମାଗସି, ତ ଯେନ୍ଟାକି ଟୋଟାଲି ବି ଭଲ୍ ନାଇଁ ଲାଗେ। ତ ଏଇ ଆପ୍ଲିକେସନ୍ ମୁଇଁ ଆପଣଙ୍କୁ ବିଲକୁଲ ଫ୍ରିରେ ପ୍ରୋଭାଇଡ଼ କରବେ, ଯେନ୍ଟାକି ବିନା ୱାଟରମାର୍କ ବାଲା ଆପ୍ଲିକେସନ୍। ତ ଏଇ ଆପ୍ଲିକେସନ୍ ଆପଣମାନେ କେମିତି ଡାଉନଲୋଡ୍ କରବେ ଦେଖ, ଆପଣଙ୍କୁ ସିମ୍ପଲି ନିଜର ଇନଷ୍ଟାଗ୍ରାମକେ ଯିବା ଅଛି। ଆପଣ ନିଜର ଇନଷ୍ଟାଗ୍ରାମକେ ପଲେଇ ଯିବେ, ସେ ଜାଗାରେ ଆପଣଙ୍କୁ ସର୍ଚ୍ଚ କରବା ଅଛି ଜୋସେଫ ତାଣ୍ଡି ବୋଲିକିନା। ଆପଣଙ୍କୁ ଜୋସେଫ ତାଣ୍ଡି ବୋଲି ସର୍ଚ୍ଚ କଲା ପରେ ମୋର ଆଇଡ଼ିଟା ଆସିଯିବା, ସେ ଜାଗାରେ ଜଷ୍ଟ ଆପଣଙ୍କୁ କ୍ଲିକ୍ କରବା ଅଛି। ଯଦି ଆପଣଙ୍କୁ ମୋର ଆଇଡ଼ିଟା ନାଇଁ ମିଲୁଛି, ତ ଡିସ୍କ୍ରିପ୍ସନରେ ବି ମୋର ଆଇଡ଼ିର ଲିଙ୍କଟା ମିଳିଯିବା, ଇନଷ୍ଟାଗ୍ରାମର ଲିଙ୍କଟା ମିଳିଯିବା। ଆପଣମାନେ ଜଷ୍ଟ ସେ ଜାଗାରେ କ୍ଲିକ୍ କରିକିନା ବି ଆପଣମାନେ ଆମର ଇନଷ୍ଟାଗ୍ରାମକେ ଯାଇପାରିବେ। ଆଉ ସେ ଜାଗାରେ ଆପଣଙ୍କୁ ପହଲା ତ ଫଲୋ କରିଦେବା ଅଛି। ଫଲୋ କଲା ପରେ ଆପଣଙ୍କୁ ସେ ଜାଗାରେ ଜଷ୍ଟ ଗୋଟେ ମେସେଜଟେ କରବା ଅଛି ମସ୍ତ ବୋଲିକିନା। ମସ୍ତ ବୋଲି ମେସେଜଟେ କଲା ପରେ ମୁଇଁ 10-20 ମିନିଟ୍ ଭିତରେ ଏକା ଆପଣଙ୍କୁ ମସ୍ତ ଆପ୍ଲିକେସନର ଲିଙ୍କଟା ମୁଇଁ ଆପଣଙ୍କୁ ପଠେଇଦେବି। ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକିନା ମସ୍ତ ଆପ୍ଲିକେସନକେ ଡାଉନଲୋଡ୍ କରିପାରିବେ। ଏଇ ମସ୍ତ ଆପ୍ଲିକେସନର ଲିଙ୍କଟା ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ମିଳିଯିବା, ଯେନ୍ଟାକି ଆମ ଟେଲିଗ୍ରାମ ଚ୍ୟାନେଲର ନାଁଟା ହେଉଛି ଜେଟି ଟେକ୍ ପରିବାର, ଯେନ୍ଟାକି ଆମର ଚ୍ୟାନେଲର ନାଁଟା ବି ଅଛି। ତ ଆପଣମାନେ ଟେଲିଗ୍ରାମକେ ଯାଇକିନା ଜେଟି ଟେକ୍ ପରିବାର ବୋଲି ଯଦି ସର୍ଚ୍ଚ କରୁଛନ୍, ତ ସେ ଜାଗାରେ ବି ଆସିଯିବା, ଆମର ଚ୍ୟାନେଲଟା ଜଏନ୍ କରିଦେବେ। ଆଉ ଆପଣଙ୍କୁ ସେ ଜାଗାରେ ବି ମସ୍ତ ଆପ୍ଲିକେସନର ଲିଙ୍କଟା ମିଳିଯିବା, ତ ଆପଣ ସେ ଜାଗାରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମର ଲିଙ୍କ ବି ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣ ସେ ଜାଗାରୁ ବି ଯାଇକିନା ଜଏନ୍ କରିକିନା ଡାଉନଲୋଡ୍ କରିପାରିବେ। ଆଉ ଗୋଟେ ବି ମେଥଡ଼ଟା ଅଛି, ଯେନ୍ଟାକି ଆପଣଙ୍କୁ ଗୁଗଲକେ ଯିବା ଅଛି। ଗୁଗଲକେ ଗଲା ପରେ ଆପଣଙ୍କୁ କିଙ୍ଗ ଓଡ଼ିଆ ବୋଲିକିନା ସର୍ଚ୍ଚ କରବା ଅଛି। ସର୍ଚ୍ଚ କଲା ପରେ ଆମର ଗୋଟେ ୱେବସାଇଟଟା ଆସିଯିବା kingodia.com ବୋଲିକିନା। ଜଷ୍ଟ ଆପଣଙ୍କୁ ସେ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ୱେବସାଇଟଟେ ଆସିଯିବା। ସେ ଜାଗାରେ ଆପଣଙ୍କୁ ମେନୁ ବୋଲି ଗୋଟେ ଲେଖାଯାଇଥିବା, ତ ଆପଣଙ୍କୁ ମେନୁ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ପୁରା ଲାଷ୍ଟକେ ଯିବା ଅଛି। ପୁରା ଆପଣ ସ୍କ୍ରୋଲ୍ ଡାଉନ୍ କରିଦେବେ, ପୁରା ଲାଷ୍ଟକେ ଯିବେ। ଲାଷ୍ଟକେ ଗଲା ପରେ ସେ ଜାଗାରେ ଗୋଟେ ଲେଖାଯାଇଥିବା ଆପ୍ଲିକେସନ୍ ବୋଲିକିନା। ଜଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ମସ୍ତର ଗୋଟେ ପୋଷ୍ଟଟା ମିଳିଯିବା। ଆପଣଙ୍କୁ ସେ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଗୋଟେ ପୋଷ୍ଟଟା ଓପନ୍ ହେଇଯିବା। ସେ ପୋଷ୍ଟକେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖ, ଡାଉନଲୋଡ୍ ବଟନଟେ ମିଳିଯିବା। ସେ ଜାଗାରେ ଆପଣ କ୍ଲିକ୍ କରିଦେବେ, ତ ମସ୍ତ ଆପ୍ଲିକେସନର ଲିଙ୍କଟା ସେ ଜାଗାରେ ଥିବା, ତ ଆପଣ ସେ ଜାଗାରୁ ବି ଡାଉନଲୋଡ୍ କରିପାରିବେ। ତ ଏଇଟା ହେଉଛି ତିନିଟା ମେଥଡ଼। ଆପଣ ଯେନ୍କେସି ବି ମେଥଡ଼ରୁ ମସ୍ତ ଆପ୍ଲିକେସନକେ ଡାଉନଲୋଡ୍ କରିପାରିବେ। ତ ବର୍ତ୍ତମାନ ଆମେ ଏଡିଟିଂ କେମିତି କରିବେ, ସେ ଜିନିଷଟା ମୁଇଁ ଆପଣଙ୍କୁ ବତେଇ ଦେଉଛେ। ମସ୍ତ ଆପ୍ଲିକେସନକେ ଆପଣମାନେ ଡାଉନଲୋଡ୍ କଲା ପରେ ଆପଣଙ୍କୁ ସିମ୍ପଲି ଓପନ୍ କରବା ଅଛି। ଆପଣମାନେ ବି ଓପନ୍ କରିଦେବେ। ମସ୍ତ ଆପ୍ଲିକେସନକେ ଓପନ୍ କଲା ପରେ ଦେଖ, ଇତାର ଇଣ୍ଟରଫେସ୍ କିଛି ଇ ଟାଇପ୍ର ଦେଖାଯିବା। ଯାହା ବି କିଛି ପରମିସନ୍ ମାଗୁଛି, ତ ଆପଣମାନେ ପରମିସନ୍ଟା ଦେଇଦେବେ। ଇ ଜାଗାରୁ ଆପଣମାନେ ଖାଲି ହୋଲି ସ୍ପେଶାଲ ନାଇଁ, ଆପଣ ଅଲଗା ଅଲଗା ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ବି ଇ ଜାଗାରେ ବିଲକୁଲ ଫ୍ରିରେ ଡାଉନଲୋଡ୍ କରିପାରିବେ। 1-2 ସେକେଣ୍ଡ ଭିତରେ ଏକା ବିଲକୁଲ ଫ୍ରିରେ ଡାଉନଲୋଡ୍ କରିପାରିବେ। ତ ଇ ଜାଗାରେ ଦେଖ, ଲେଖାଯାଇଛି ହାପି ହୋଲି ବୋଲିକିନା। ତ ଏଇ ଜାଗାରେ ଯାହା ବି କିଛି ଫେଷ୍ଟିଭାଲ ଚାଲିଥିବା, ତାର ଉପରେ ଏଇ ଜାଗାରେ ଲେଖାଯାଇଥିବା, ଗୋଟେ ବ୍ୟାନରଟେ ଶୋ କରୁଥିବା। ଏଇ ଜାଗାରେ ଦେଖ, ଅଲଗା ଅଲଗା ଅଛି। ଦେଖ, ଆପଣ ଏଇ ଜାଗାରେ ବି ଦେଖ, ହୋଲି ଜାଗାରେ ମୁଇଁ କ୍ଲିକ୍ କରିଦେଲି, ତ ହୋଲି ଜାଗାର ଏଇ ଜାଗାରେ ଯେତ୍କି ବି ହୋଲି ଷ୍ଟାଟସ୍ ମାନେ ଅଛି, ସେ ସବୁ ଜିନିଷ ଏଇ ଜାଗାରେ ଆସିଗଲା। ତ ଆପଣମାନେ ଏଇ ଜାଗାରୁ ହୋଲି ଷ୍ଟାଟସ୍ ଭିଡ଼ିଓ 1-2 ସେକେଣ୍ଡ ଭିତରେ ଏକା ବନେଇ ପାରବେ, ସବୁ ଟାଇପ୍ର ବନେଇ ପାରବେ। ଏଇ ଜାଗାରେ ଯେତେ ବି ଟାଇପ୍ର ଅଛି, ସବୁ ଟାଇପ୍ର ବନେଇ ପାରବେ। ତ ମୁଇଁ ଆପଣଙ୍କୁ ଆହୁରି ବି ଦେଖେଇ ଦଉଛି। ଦେଖ, ଏଇ ଜାଗାରେ ଦେଖ, ଯେନ୍ ପଜଲ୍ ଫଜଲ୍ ମାନେ ଯେନ୍ ଥିସି ନାଇଁ, ସେ ଟାଇପ୍ର ଏଇ ଜାଗାରେ ଆସୁଛେ। ତ ଏଇ ଜାଗାରୁ ଆପଣମାନେ ବନେଇ ପାରବେ, ନିଜର ଇନଷ୍ଟାଗ୍ରାମରେ ବି ପୋଷ୍ଟ କରିପାରବେ, ଯେନ୍ତାକି ଏଇ ଟାଇପ୍ର ଭିଡ଼ିଓ ମାନେ ବହୁତ ହି ଭାଇରାଲ୍ ହେଇସି, ଆପଣମାନେ ଦେଖି ବି ଥିବେ। ଏଇ ଟାଇପ୍ର ଆପଣମାନେ ଫିଲ୍ଟର ବାଲା ଭିଡ଼ିଓ ମାନେ ବି ବନେଇ ପାରବେ। ଇନେ ବି ବହୁତ ସାରା ଭିଡ଼ିଓ ମାନେ ଅଛେ, ଯେନ୍ତାକି ଏଇ ଜାଗାରେ ବି କ୍ୟାଟାଗୋରୀ ହିସାବେ ଅଛେ। ଯଦି ଆପଣମାନେ ବାର୍ଥଡେ ଟାଇପ୍ର, କାହାର ବାର୍ଥଡେ ଯଦି ଅଛେ, ତ ଆପଣମାନେ ଏଇ ଜାଗାରେ ବାର୍ଥଡେ ଟାଇପ୍ର ଭିଡ଼ିଓ ମାନେ ବି ବନେଇ ପାରବେ। ଏଇ ଜାଗାରେ ଲଭ୍ ଅଛେ, ଲଭ୍ ଜାଗାରେ କ୍ଲିକ୍ କରିକିନା ଆପଣମାନେ ଲଭ୍ ଷ୍ଟାଟସ୍ ଭିଡ଼ିଓ ବନେଇ ପାରବେ। ସ୍ୟାଡ୍ ଜାଗାରେ କ୍ଲିକ୍ କରିକିନା ଆପଣମାନେ ସ୍ୟାଡ୍ ଷ୍ଟାଟସ୍ ଭିଡ଼ିଓ ବି ବନେଇ ପାରବେ। ଆପଣମାନେ ଏଇ ଜାଗାରେ ନିଜର ହିସାବେ ବି ସଙ୍ଗଟା ଆଡ଼୍ କରିପାରବେ। ଆପଣଙ୍କୁ କାଣା କରବା ଅଛି ନା, ୟୁଟ୍ୟୁବ୍ ଯିବା ଅଛି, ଆପଣମାନେ ଯେନ୍ ସଙ୍ଗର ବି ବନାବାକେ ଚାହୁଁଛନ୍, ତାର ଷ୍ଟାଟସ୍ ଭିଡ଼ିଓଟା ଆପଣଙ୍କୁ ସର୍ଚ୍ଚ କରବା ଅଛି, ଷ୍ଟାଟସ୍ ଭିଡ଼ିଓକେ ଯିବା ଅଛି ଆଉ ଆପଣଙ୍କୁ ତାର ଅଡ଼ିଓଟା ଡାଉନଲୋଡ୍ କରିଦେବା ଅଛି। ଆଉ ଆପଣ ଏଇ ଜାଗାରୁ ଆଡ଼୍ କରିକିନା ଆପଣ ଏଇ ଜାଗାରୁ ବି ଏଇଟାକେ ଡାଉନଲୋଡ୍ କରିପାରବେ, ଆଡ଼୍ କରିପାରବେ ଆଉ ଆପଣମାନେ ନିଜର ହିସାବେ ବି ସଙ୍ଗଟା ଆଡ଼୍ କରିପାରବେ। ତ ଆପଣଙ୍କୁ ଫ୍ୟାମିଲି ବାଲା ଅଛି, ଲିରିକ୍ସ ବାଲା ଅଛି, ଫନି ବାଲା ଅଛି, ଆଟିଟ୍ୟୁଡ୍ ବାଲା ବି ଅଛି, ଆନିଭର୍ସରୀ ଯଦି ଅଛି ତ ଆନିଭର୍ସରୀ ଟାଇପ୍ର ବି ଅଛି। ଏଇ ଜାଗାରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମିଳିଯିବ, ତ ଆପଣମାନେ ସବୁ ଟାଇପ୍ର ୟୁଜ୍ କରିପାରବେ। ବର୍ତ୍ତମାନ ମୁଇଁ କାଣା କରୁଛେ ନା, ମୁଇଁ ଆପଣଙ୍କୁ ଜଷ୍ଟ ବତାବାର ଲାଗି ହୋଲିର ମୁଇଁ ଆପଣଙ୍କୁ ବତେଇ ଦଉଛେ। ତ ଆପଣଙ୍କୁ କାଣା କରବା ଅଛି, ଯେନ୍ ବିଟା ଆପଣଙ୍କୁ ଭଲ୍ ଲାଗଲା ଆପଣ ନିଜର ଦେଖି ବି ପାରୁଥିବେ, ଯେନ୍ ବି ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗଲା ଆପଣମାନେ ସେ ଟାଇପ୍ର ବନେଇ ପାରବେ। ବଟ୍ ମୁଇଁ ଆପଣଙ୍କୁ ଗୋଟେ ଦୁଇଟା ବତେଇଦେବି, ଯେନ୍ତାକି ଆପଣମାନେ ଭଲସେ ବୁଝିପାରବେ ଓ ଆପଣମାନେ ଏଇ ଟାଇପ୍ର ଏକା ଆପଣମାନେ ସବୁ ଭିଡ଼ିଓକେ ଆପ୍ଲାଏ କରିପାରବେ। ତ ଆପଣମାନେ କେମିତି କରି ଏକ୍ସପୋର୍ଟ କରିବେ, ସବୁ କିଛି ମୁଇଁ ଆପଣଙ୍କୁ ଡିଟେଲ୍ସରେ ବତେଇ ଦଉଛେ। ବଟ୍ ମୁଇଁ ସ୍କ୍ରିନ୍ ରେକର୍ଡ଼ିଂ କରି ନାଇଁ ପାରେ, କାରଣ ଯେନ୍ ଅଡ଼ିଓଟା ଥିସି, ସେ ଅଡ଼ିଓ ଦ୍ୱାରା ଆମର ଭଏସଟା ବି ଶୁଭା ନାଇଁ ଯାଏ। ଆଉ ସେ ଅଡ଼ିଓ ଯଦି ଆସିଗଲା, ତ ଆମର ଚ୍ୟାନେଲରେ ବି କପିରାଇଟ୍ କ୍ଲେମ୍ଟା ପଡ଼ିଯିବା। ତ ମୁଇଁ ଅଡ଼ିଓକେ ମ୍ୟୁଟ୍ କରିକିନା ମୁଇଁ କ୍ୟାମେରାରେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ।
ଇ ଜାଗାରେ ଆପଣଙ୍କୁ ବହୁତ ସାରା ହୋଲି ସ୍ପେଶାଲ ଷ୍ଟାଟସ୍ ଭିଡ଼ିଓ ମାନେ ଶୋ କରୁଥିବା ଆପଣ ଦେଖିପାରୁଥିବେ। ଏଇ ଜାଗାରେ ବହୁତ ସାରା ଭିଡ଼ିଓ ମାନେ ଅଛି। ମୁଇଁ ଜଷ୍ଟ ଆପଣଙ୍କୁ ଗୋଟେ ଦେଖେଇ ଦେଉଛେ। ଦେଖ, ମୁଇଁ ଏଇ ଜାଗାରେ କ୍ଲିକ୍ କରିଦେନି। ତଲେ ଗୋଟେ ଅଛି ଦେଖ, ୟୁଜ୍ ବୋଲିକିନା ଗୋଟେ ଅଛି, ଆପଣ ଦେଖିପାରୁଥିବେ ତଲେ ଅଛି। ଦେଖ, ଏଇ ଜାଗାରେ ଜଷ୍ଟ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ଚାରିଟା ଫଟୋ ଆଡ଼୍ କରବା ଅଛି। 0/4 ଯେନ୍ ଲେଖାଯାଇଛି ଆପଣ ଦେଖିପାରୁଥିବେ। ତ ଇ ଜାଗାରେ କହିଛି କି ଚାରିଟା ଫଟୋ ଆଡ଼୍ କରବାର ଲାଗି। ଅଲ୍ ଫଟୋ ଯେନ୍ ଉପରେ ଯେନ୍ ଅଛି, ଇ ଜାଗାରେ ଆପଣ କ୍ଲିକ୍ କରିକିନା ଆପଣଙ୍କର ଫୋଲ୍ଡରଟା ଓପନ୍ ହେଇଯିବା। ଏଇ ଜାଗାରେ ଆପଣ ଅଲଗା ଅଲଗା ଫୋଲ୍ଡରରୁ ସିଲେକ୍ଟ କରିପାରିବେ। ବଟ୍ ମୁଇଁ ଦେଖ, ଏଇ ଜାଗାରୁ ଚାରିଟା ଫଟୋକୁ ମୁଇଁ ସିଲେକ୍ଟ କରିଦେଉଛେ। ଆପଣ ବି ଯେନ୍ ସେ ଚାରିଟା ଫଟୋକୁ ଆଡ଼୍ କରିଦେବେ। କନଫର୍ମ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। କନଫର୍ମ ଜାଗାରେ କ୍ଲିକ୍ କଲା ପରେ ଦେଖ, ସାଙ୍ଗେ ସାଙ୍ଗେ ଆପଣଙ୍କ ଭିଡ଼ିଓଟା ରେଡ଼ି ହେଇଯିବା। 1 ସେକେଣ୍ଡ ଭିତରେ ଏକା ରେଡ଼ି ହେଇଗଲା। ଦେଖ, ଆପଣମାନେ ଯଦି ଭିଡ଼ିଓକୁ ଏକ୍ସପୋର୍ଟ କରିବାକୁ ଚାହୁଁଛନ୍ ତ ଆପଣ ଏକ୍ସପୋର୍ଟ ବି କରିପାରିବେ। ତଲେ ଆପଣଙ୍କୁ ଗୋଟେ ଅଡ଼ିଓର ଅପସନ୍ଟା ମିଳିଯାଉଥିବା। ଦେଖ, ଏଇ ଜାଗାରେ ଜଷ୍ଟ ଆପଣଙ୍କୁ କ୍ଲିକ୍ କରିକିନା ଆପଣ ନିଜର ହିସାବରେ ବି ଅଡ଼ିଓଟା ସିଲେକ୍ଟ କରିପାରିବେ। ତ ମୁଇଁ ଅଡ଼ିଓ ଜାଗାରେ କ୍ଲିକ୍ କରିଦେଉଛେ। ଦେଖ, ଏଇ ଜାଗାରେ ଯେନ୍ ମୋର୍ ଅପସନ୍ଟା ଅଛି, ଦେଖ, ମୁଇଁ କ୍ୟାନସଲ୍ କରିଦେଉଛେ। ମୋର୍ ଯେନ୍ ଅପସନ୍ଟା ଅଛି, ମୋର୍ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କର ହିସାବରେ ଆପଣମାନେ ଅଡ଼ିଓଟା ଆଡ଼୍ କରିପାରିବେ। ତ ମୁଇଁ ଏଇଟା କାଟି ଦଉଛେ। ଦେଖ, ତ ଆପଣଙ୍କୁ ଜଷ୍ଟ ଏଇ ଭିଡ଼ିଓକୁ ଏକ୍ସପୋର୍ଟ କରବା ହେଲେ ଆପଣଙ୍କୁ ଏକ୍ସପୋର୍ଟ ଜାଗାରେ କ୍ଲିକ୍ କରିଦେବା ଅଛି। ଏକ୍ସପୋର୍ଟ ହେବାର ଲାଗି 5-10 ସେକେଣ୍ଡ ଲାଗ୍ବା, ତ ଆପଣଙ୍କୁ ଟିକେ ୱେଟ୍ କରବା ଅଛି। ତ ଭିଡ଼ିଓଟା କେମିତି ଲାଗଲା ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନରେ ଜଣାବେ। ଓ ଆପ୍ଲିକେସନ୍ ବିଷୟରେ ଯଦି କିଛି ଜାଣବା ଅଛି ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରବେ। ଯଦି ଆପଣ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ ନାଇଁ କରବା ତ ଲାଇକ୍ କରିଦେବେ, କମେଣ୍ଟରେ ଜଣାବେ ଯେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତିକି ଖା, ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା ବି ଆମରଟା ସେଭ୍ ହେଇଗଲା। ଦେଖ, ଏଇ ଭିଡ଼ିଓକୁ ଆପଣ ନିଜର ସୋସିଆଲ ମିଡ଼ିଆରେ ବି ସେୟାର କରିପାରିବେ।